ହରି ସେ ବଡ଼ା ହରି କା ନାମ, ଭଗବାନଙ୍କର ନାମ ଭଗବାନଙ୍କ ଠାରୁ ମଧ୍ୟ ବଡ଼। ଏ କଥା ଜଣାଇବା ପାଇଁ ଥରେ ନାରଦଜୀ ଗୋଟେ ବହୁତ ସୁନ୍ଦର ଯୋଜନା କଲେ। ସୁକାନ୍ତ ରାଜା କିନ୍ତୁ ସୁମେରୁ ପର୍ବତକୁ ଯାଉଛନ୍ତି କଥା ଶ୍ରବଣ କରିବା ପାଇଁ। ରାସ୍ତାରେ ଭେଟିଗଲେ ନାରଦଜୀ, ପ୍ରଣାମ କଲେ। କହିଲେ, ସୁକାନ୍ତ କୁଆଡ଼େ ବାହାରିଲ? ହେ ଦେବର୍ଷି, ସାଧୁ ସଙ୍ଗକୁ ଯାଉଛି, ବୈଷ୍ଣବମାନେ ସବୁ ଆସିଛନ୍ତି, ସାଧୁ ସମାଗମ ସୁମେରୁ ପର୍ବତରେ ସାଧୁ ସମ୍ମିଳନୀ ହେଉଛି। କହିଲେ ଠିକ୍ ଅଛି, ଯିବ ସେଠିକି ଆଉ ସବୁ ବୈଷ୍ଣବମାନଙ୍କୁ ପ୍ରଣାମ କରିବ। କହିଲେ ମହାରାଜ ଆପଣ ତ ଶିଖେଇଛନ୍ତି ବୈଷ୍ଣବମାନଙ୍କୁ ପ୍ରଣାମ ନ କରିବା ରହିବୁ କେମିତି, ସାଧୁ ସନ୍ତକୁ ପ୍ରଣାମ ତ କରିବୁ ନା। କହିଲେ କିନ୍ତୁ ସମସ୍ତଙ୍କୁ କରିବ ଯେ, ଶୁଣ ଶୁଣ, ବିଶ୍ୱାମିତ୍ରଙ୍କୁ କିନ୍ତୁ କରିବନି, ସମ୍ମାନ ଦେବ, ଯଥାଯଥ ସମ୍ମାନ ଦିଆଯାଏ, ଯାହାକୁ ଯେତିକି ସମ୍ମାନ ଦେବାର ଅଛି ଦେବ। ତେଣୁ ବିଶ୍ୱାମିତ୍ରଙ୍କୁ ଦେବନି। ମହାରାଜ କାହିଁକି? ଏଥିପାଇଁ କାରଣ ସେ କ୍ଷତ୍ରିୟ ଥିଲେ, ତମେ ମଧ୍ୟ କ୍ଷତ୍ରିୟ, କ୍ଷତ୍ରିୟ କ୍ଷତ୍ରିୟ କ'ଣ ସମାନ ସମ୍ମାନ ଦେବ? ଯିଏ ଉଚ୍ଚରେ ଥିଲେ, ଜଣେ ବ୍ରହ୍ମଚାରୀ କି ସନ୍ନ୍ୟାସୀ ଅଛନ୍ତି, ବର୍ଣ୍ଣ ଦୃଷ୍ଟିରୁ କିଏ ଗୃହସ୍ଥ କିମ୍ବା ବାନପ୍ରସ୍ଥୀ, ତାହେଲେ ତାଙ୍କୁ ସେ ସମ୍ମାନ ଦେବେ। କିଏ ବର୍ଣ୍ଣ ଦୃଷ୍ଟିରୁ ଶ୍ରେଷ୍ଠ ବ୍ରାହ୍ମଣ, ଇଏ ନିଚରେ ଅଛନ୍ତି, ତାଙ୍କୁ ସମ୍ମାନ ଦେବ। କିମ୍ବା କିଏ ହରିଭକ୍ତ ଅଛନ୍ତି, ତାଙ୍କୁ ସମ୍ମାନ ଦେବ। ସେ କ୍ଷତ୍ରିୟ, ତମେ କ୍ଷତ୍ରିୟ, ସମ୍ମାନ ଦେବାଟା ଉଚିତ ହେବନି, ତାଙ୍କୁ କେବଳ ସମ୍ମାନ ଦେବନି। ସୁକାନ୍ତ ଠିକ୍ ମହାରାଜ। ସୁକାନ୍ତ ଏତେ କିଛି ଜାଣିନାହାନ୍ତି, ପଳେଇଗଲେ ସାଧୁ ସମ୍ମିଳନୀ, ସମସ୍ତଙ୍କୁ ତ ପ୍ରଣାମ କଲେ, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ, କିନ୍ତୁ ବିଶ୍ୱାମିତ୍ରଙ୍କୁ ଅଣଦେଖା କଲେ, ବିଲକୁଲ ସମ୍ମାନ ଦେଲେନି, ପ୍ରଣାମ କଲେନି। ବିଶ୍ୱାମିତ୍ର ତ ପ୍ରଚଣ୍ଡ କ୍ରୋଧ ତାଙ୍କର ଅତି ଉଗ୍ର। ତେଣୁ ସାଧୁ ସମ୍ମିଳନୀ ତ ଶେଷ ହେଲା, ସମସ୍ତେ ଯିଏ ଯାହାର ଆଶ୍ରମକୁ ଫେରିଲେ। ବିଶ୍ୱାମିତ୍ର ସିଧା ଅଯୋଧ୍ୟାରେ ଭଗବାନ ରାମଙ୍କୁ ଆସିକି ପାଖରେ ପହଞ୍ଚିଲେ। ଲକ୍ଷ୍ମଣ ସେଥିରେ ପ୍ରହରୀଦାର କରୁଛନ୍ତି, ପହରାଦାର ପ୍ରହରୀ ରୂପରେ କାର୍ଯ୍ୟ କରୁଛନ୍ତି। କହିଲେ ମହାରାଜ ଗୁରୁଦେବ ପ୍ରଣାମ। ପ୍ରଣାମ କ'ଣ? ରାମକୁ ବୁଲାଅ, ରାମକୁ ଡାକ। ନା ଗୁରୁଦେବ ରଘୁନାଥ ସରକାର ଟିକେ ବିଶ୍ରାମ କରୁଛନ୍ତି, ଶୟନ କରୁଛନ୍ତି। ନା ସେଥିପାଇଁ ଏମିତି ଅସୁବିଧା ହେଉଛି, ରାଜା ଶୋଇଲେ ଦଶା ହେବ। ମହାରାଜ କ'ଣ ଅଛି, କ'ଣ କିଛି କରିବାର ଅଛି, ମୋତେ ଆଦେଶ ଦିଅନ୍ତୁ। ବୁଲାଅ ରାମକୁ, ଏବେ ଡାକିବାର ଅଛି। ରାମ ତ ଗୁରୁଦେବଙ୍କ ଶବ୍ଦ ଶୁଣିକି ଆସିଲେ, ପ୍ରଣାମ କଲେ। କହିଲେ ଗୁରୁଦେବ କ'ଣ ହେଇଛି ଅସୁବିଧା, କ'ଣ ସେବା କରିପାରିବି? କ'ଣ ସେବା କରିବୁ, ତୁ ଶୋଇବା ଯୋଗୁଁ ସେପଟେ ସାଧୁମାନଙ୍କର ସମ୍ମାନ ହେଉଛି। କହିଲେ ମହାରାଜ କ'ଣ, ମୋ ଦେଶରେ ବା ରାମ ରାଜ୍ୟରେ ପୁଣି ସାଧୁମାନଙ୍କର ସମ୍ମାନ କେବେ ହେଇନପାରେ, କ'ଣ ହେଇଛି କହନ୍ତୁ। କହିଲେ ଆରେ ଅସମ୍ମାନ ମୋର ହେଇଛି ବିଶେଷ ଭାବରେ, ଆପଣଙ୍କର ହେଇଛି ଅସମ୍ମାନ, ମୋ ଗୁରୁଦେବଙ୍କର କିଏ କ'ଣ କରିଛି? ନା ସୁକାନ୍ତ ସେ କହିଲେ ପ୍ରଣାମ ମୋତେ କରିଲାନି ଜଣେ ରାଜା। କହିଲେ ଯେଉଁ ରାଜା ଯଦି ତାର ଶିର ଆପଣଙ୍କର ଚରଣରେ ପ୍ରଣାମ ନ କଲା, ତାର ଶିର ଧାରଣ କରିବା କିଛି ସିଏ ଆଉ ଯୋଗ୍ୟ ନୁହଁ, ତାର ଶିର ଛେଦନ କରିଦିଏ। ତ ଭଗବାନ ବିଶ୍ୱାମିତ୍ର କହିଲେ ରାଜା ସୁକାନ୍ତ, ସୁକାନ୍ତ ଏତେ ସାହସ? କହିଲେ ଗୁରୁଦେବ ଆପଣଙ୍କର ସୌଗନ୍ଧ ଖାଇକି କହୁଛି, ଆପଣଙ୍କର ଆଣ ଖାଇକି କହୁଛି, ସୁକାନ୍ତକୁ ବିନାଶ କରିବାଟା ଶିରକୁ ଆପଣଙ୍କ ଚରଣେ ଯଦି ନ ଢଳେଇଛି ତାହେଲେ ମୁଁ ତାକୁ ବିନାଶ କରିଦେବି, ଶିରକୁ କର୍ତ୍ତନ କରିଦେବି, କାଟିଦେବି। ଏବେ ତ ଭଗବାନ ରାମ ପ୍ରତିଜ୍ଞା ନେଇଗଲେ। ଯେତେବେଳେ ସୁକାନ୍ତ ଶୁଣିଲେ ତ କମ୍ପିବାକୁ ଲାଗିଲେ। ନାରଦଜୀ କୁଆଡ଼େ ଗଲେ? ନାରଦଜୀ ଖୋଜିଲେ, ସେତେବେଳେ ତ ଅନାୟାସରେ ମିଳିଯାଇଥିଲେ, ଏବେ ବହୁ ପ୍ରଚେଷ୍ଟା କଲା ପରେ, ବହୁ ପ୍ରୟାସ କରିବା ପରେ ମଧ୍ୟ ମିଳିଲେ। ନାରଦଜୀଙ୍କୁ ଡାକିବା ପରେ ବଡ଼ କଷ୍ଟରେ ଆସି ପହଞ୍ଚିଲେ। କ'ଣ ହେଲା ସୁକାନ୍ତ, କ'ଣ ବେହୋସ ହେଉଛ, କୁଆଡ଼େ ଯାଉଛ? ନା ମୁଁ ଆପଣଙ୍କୁ ତ ଖୋଜୁଥିଲି, କ'ଣ ହେଲା, କ'ଣ କାହିଁକି ଏତେ ବେହୋସ କାହିଁ ଜଣାପଡ଼ୁଛ, ଉଦାସୀ କାହିଁ ହେଇଯାଇଛ? ନା ମହାତ୍ମା ଆପଣଙ୍କ ଯୋଗୁଁ ତ ଉଦାସୀ ହେଇଛି, ମୋ ଯୋଗୁଁ କ'ଣ? ନା ଆପଣ କହିଲେ ବିଶ୍ୱାମିତ୍ରକୁ ପ୍ରଣାମ କରିବନି, ମୁଁ ପ୍ରଣାମ କରିନି। ଆଉ ଏବେ ସିଏ ଯାଇକି ରାମଙ୍କ ପାଖରେ ପହଞ୍ଚିଲେ, ରାମ ପ୍ରତିଜ୍ଞା କରିଛନ୍ତି ମୋତେ ମାରିଦେବେ। ନା ଏଠି ମରିବାକୁ ପଡ଼େ ତ, ସମସ୍ତଙ୍କୁ ମରନ୍ତି, ତମେ ମରିବ ଅସୁବିଧା କ'ଣ? ନା ରାମଙ୍କ ହାତରେ ମରିବ। ନା ଆହୁରି ଭଲ ତ, ଅନ୍ତେ ସା ଗତି କ'ଣ ଗତାରି ହତାରି ଗତିଦାୟକ, ତାଙ୍କ ହାତରେ ମରିଲେ ତ ବୈକୁଣ୍ଠକୁ ସିଧା ଯିବ। ନା ମୁଁ ବଞ୍ଚିବାକୁ ଚାହୁଁଛି ନା। ଓ ବଞ୍ଚିବାକୁ ଚାହୁଁଛ ସେ କଥା କହୁନ, ଠିକ୍ ଅଛି, ବଞ୍ଚିବା ଚାହିଁଲେ ଉପାୟ ଅଛି। ନା କ'ଣ ଉପାୟ? ନା ଗୋଟେ କାମ କରନ୍ତୁ, ଅଞ୍ଜନା ସେଠି ତପସ୍ୟା କରୁଛନ୍ତି, ତାଙ୍କ ନିକଟକୁ ପଳେଇଯାଅ, ତାଙ୍କର ଶରଣାପନ୍ନ ହେଇଯାଅ। ଖବରଦାର କିନ୍ତୁ କହିବ ବିଶ୍ୱାମିତ୍ର ମୋତେ ମାରିବାକୁ କହିଛନ୍ତି ବୋଲି କହିବ, ରାମ କହିଛନ୍ତି ବୋଲି କହିବନି। ଶେଷରେ ଆସି କହିଦେଇପାରିବ ହନୁମାନଙ୍କୁ ଯେତେବେଳେ ପ୍ରତିଜ୍ଞା ନେବେ। ପଳେଇଗଲେ ଅଞ୍ଜନା ଦେବୀଙ୍କ ପାଖରେ ପ୍ରଣାମ କଲେ, କହିଲେ ଆରେ ସୁକାନ୍ତ ରାଜା ତମେ ଏଠି କେଉଁଠି? ନା ଦେବୀ ଆପଣ ଚାହିଁଲେ ମୋ ପ୍ରାଣ ବଞ୍ଚେଇ ପାରିବେ।
ନହେଲେ ଆଉ କେହି ବଞ୍ଚେଇ ପାରିବେନି, ମୁଁ ମରିବାକୁ ବସିଛି, ଆପଣ ମୋତେ ରକ୍ଷା କରନ୍ତୁ। ସେ କହିଲେ ଠିକ୍ ଅଛି, ଶରଣାଗତକୁ ଜୀବନ ଦାନ କରିବା ବିଧେୟ, ମୁଁ ତୋତେ ଜୀବନ ଦାନ ଦେଉଛି, ବସିଯା ଏଠି। ହନୁମାନଜୀ ସନ୍ଧ୍ୟାକୁ ଆସିଲେ। ହନୁମାନ ଯେତେବେଳେ ମାଆଙ୍କୁ ପ୍ରଣାମ କଲେ, କହିଲେ ପୁତ୍ର, ଗୋଟେ କାମ କରିବାର ଅଛି। ନା ମା, ଆପଣ ଯାହା କହିବେ ନିଶ୍ଚିତ କରିଦେବି। ନା, ସୁକାନ୍ତର ଜୀବନ ରଖିବାର ଅଛି, ଶରଣାଗତକୁ ଜୀବନ ରକ୍ଷା କରିବା, ଶରଣାଗତ ରକ୍ଷା କରିବା, ଶରଣାଗତକୁ ରକ୍ଷା କରିବା ବିଶେଷ କାମ, ତେଣୁ ତାକୁ ରକ୍ଷା କରିବାକୁ ପଡ଼ିବ। ମା, ଆପଣଙ୍କ ଚରଣ ଛୁଇଁକି ମୁଁ ମୋ ରାମଙ୍କ ଚରଣ ଛୁଇଁକି ମୁଁ କହୁଛି, ରାଣ ଖାଇକି ସ୍ପର୍ଶ କରିକି ସୌଗନ୍ଧ ଖାଇକି କହୁଛି ଯେ ସୁକାନ୍ତକୁ ବଞ୍ଚେଇବି। କହିଲେ ଠିକ୍ ଅଛି ମା, ଥାଆନ୍ତୁ, ମୁଁ ଯାଇ ରାମକୁ କହିବି। ରାମଙ୍କ ଦରବାରକୁ ଗଲେ, ଗଲାବେଳକୁ ତ ରାମ ତୀରକୁ ଧାର କରୁଛନ୍ତି, ତେଜ କରୁଛନ୍ତି। କହିଲେ ପ୍ରଭୁ, ଇଏ କ'ଣ କରୁଛନ୍ତି? ନା, ଆଜି ସୁକାନ୍ତ ସହିତ ସବୁ ଯୁଦ୍ଧକୁ ଯିବା ପାଇଁ ସବୁ ପ୍ରସ୍ତୁତି ଚାଲିଛି, ଘୋଡ଼ା ସଜା ଚାଲିଛି, ସୈନ୍ୟମାନେ ସବୁ ସଜାସଜି ହେଉଛନ୍ତି। ରଘୁନାଥଙ୍କ ଦରବାରରୁ ଏବେ ସୈନ୍ୟମାନେ ଛୁଟିକି ଆସିବେ, ଚତୁରାଙ୍ଗଣୀ ସେନା। ହନୁମାନ ପଚାରିଲେ, ପ୍ରଭୁ ଇଏ କ'ଣ କରୁଛନ୍ତି? ନା, ଆଜି ଯୁଦ୍ଧ ହେବାର ଅଛି। କାହା ସହିତ ଯୁଦ୍ଧ ହେବ? ନା, ସଂକଳ୍ପ ନେଇଛି ବିଶ୍ୱାମିତ୍ରଙ୍କ ପ୍ରତିଜ୍ଞା ନେଇକି ସୁକାନ୍ତକୁ ବଦ୍ଧ କରିଦେବି। ନା, ଛାଡ଼ି ଦିଅନ୍ତୁ ନା, ସେ ରାଜା, ତାକୁ କାହିଁ ମାରିବେ? ନା, ଗୁରୁଦେବଙ୍କ ପ୍ରତିଜ୍ଞା ଚରଣ ସ୍ପର୍ଶ କରିକି କହିଛି, ରାଣ ଖାଇକି କହିଛି ସୁକାନ୍ତକୁ ମାରିବାକୁ ପଡ଼ିବ। କହିଲେ ପ୍ରଭୁ, ମୁଁ ଆପଣଙ୍କର ରାଣ ଖାଇକି କହିଛି, ଆପଣଙ୍କ ଚରଣ ସ୍ପର୍ଶ କରିକି ଯେ ସୁକାନ୍ତକୁ ମୁଁ ବଞ୍ଚେଇବି। ସେ କହିଲେ ତୁ ଯାହା କରୁଛୁ କରେ ପଛକେ, ସେ କଥା ନାହିଁ। ମୁଁ ହେଲେ ବିଶ୍ୱାମିତ୍ର, ହଁ, ଯେତେବେଳେ ସୁକାନ୍ତ କିନ୍ତୁ ଯାଇକି ହନୁମାନଜୀ ପହଞ୍ଚିଲେ, ଅଞ୍ଜନା କହିଲେ ସୁକାନ୍ତକୁ ବଞ୍ଚାଇବାକୁ ପଡ଼ିବ। ହନୁମାନଜୀ ପଚାରିଲେ କିଏ ମାରିବାକୁ ବସିଛନ୍ତି? ତ ଅଞ୍ଜନା କହିଲେ ବିଶ୍ୱାମିତ୍ର। ଭିତରୁ ବାହାରିକି ସୁକାନ୍ତ କହୁଛନ୍ତି ନା ନା, ବିଶ୍ୱାମିତ୍ର ନୁହଁ, ରାମ ସଂକଳ୍ପ ନେଇଛନ୍ତି। ଆଉ ତମେ ବିଶ୍ୱାମିତ୍ର କହିଲ? ନା ନା, ବିଶ୍ୱାମିତ୍ର ରାମଙ୍କ ଦ୍ୱାରା ମାରିବାକୁ ବସିଛନ୍ତି। ନା ଆଚ୍ଛା। ହନୁମାନଜୀ ରାମଙ୍କ ପାଖରେ ପହଞ୍ଚିଲେ, ଅବସ୍ଥା ଦେଖି ତାର କହିଲେ ପ୍ରଭୁ ଦେଖନ୍ତୁ, ମୁଁ ତ ଦେବି। ଚલો। ସୁକାନ୍ତଙ୍କ ପାଖକୁ ଆସିଲେ, କହିଲେ ଚલો। ଜଙ୍ଗଲ ଭିତରକୁ ଗଲେ। ସୁକାନ୍ତ କିନ୍ତୁ କହିଲେ ଏଠି ବସିଥାଅ ମୋ ପଛରେ, ହରିନାମ କର, ଭଗବାନଙ୍କ ରାମ ନାମ ଜପ କର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହନୁମାନଜୀ ତ ରାମ ରାମ ବଡ଼ ପ୍ରେମରେ ସହିତ ଜପ କରିବାକୁ ଲାଗିଲେ। ସୁକାନ୍ତଜୀ ତ ଆଖିରେ ମଝିରେ ମଝିରେ ଖୋଲୁଛନ୍ତି, କାଳେ ରାମ ପଳେଇ ଆସିଲେ କି ପୁଣି ନାହିଁ, ପୁଣି ରାମ ରାମ କହୁଛନ୍ତି। ହେ ଭଗବାନ, ରାମଙ୍କ ବାଣରେ ଦୁଇଟା ଅକ୍ଷର କୁଆଡ଼େ କ'ଣ ବଞ୍ଚିବ କିଛି ଜଣା ନାହିଁ। ତଥାପି ଭୟରେ କାନ୍ଦୁଛନ୍ତି, ନାମ ଜପ କରୁଛନ୍ତି। କିନ୍ତୁ ଭଗବାନ ରାମ ଆସିଲେ, ପହଞ୍ଚିଲେ, ସୁକାନ୍ତ ନାହିଁ। କେଉଁ ଜାଗାରେ ଅଛି? କହିଲେ ନା। ଲକ୍ଷ୍ମଣଙ୍କୁ କହିଲେ ଲକ୍ଷ୍ମଣ ଯାଇ ଦେଖ ତ। ଲକ୍ଷ୍ମଣ ଯାଇ କହିଲେ ମହାରାଜ ପ୍ରଭୁ, ହେ ଗୁରୁଦେବ, ହେ ପ୍ରଭୁ, ସେ ତ ହନୁମାନଜୀଙ୍କ ପଛରେ ବସିକି ନାମ ଜପ କରୁଛନ୍ତି। କହିଲେ ଚલો ସେଠି। ସେଠିକି ଆସିବା ପରେ ଦେଖିଲେ ହନୁମାନଜୀ ନାମ ଜପ କରୁଛନ୍ତି। ହନୁମାନଜୀ କ'ଣ କଲେ, ରାମ କ'ଣ କଲେ, ତୀର ପ୍ରୟୋଗ କଲେ। ସୁକାନ୍ତ ତ ଭୟ ପାଇଯାଉଛନ୍ତି, ସେ କୋଳକୁ ନେଇକି ପଳେଇ ଆସିଲେ, ବଡ଼ ମହର୍ଷ ମୋ ପାଖରେ ଜପ କର। ଜପ କରୁଛନ୍ତି, ପୁଚ୍ଛ ଦ୍ୱାରା ଗୁଡ଼େଇକି ମଧ୍ୟ ରଖିଲେ ତାଙ୍କୁ ସୁରକ୍ଷା ଦେଇକି। ହନୁମାନଜୀ କେବଳ ନାମ ଜପ କରୁଛନ୍ତି, କିନ୍ତୁ ରାମ ଯେତେ ବାଣ ମାରୁଛନ୍ତି କିନ୍ତୁ କିଛି ହିଁ ହେଉନି, ଫେରିକି ପଳେଇ ଆସୁଛି। ଲକ୍ଷ୍ମଣ ଚିନ୍ତା କଲେ ଏତେ ଅପମାନ ଇଏ ବୃଦ୍ଧ ବାନର, ହନୁମାନଙ୍କର ଏତେ ଅହଙ୍କାର ହେଲାଣି, ମୁଁ ପ୍ରୟୋଗ କରୁଛି। ଶବ୍ଦଭେଦୀ ବାଣ ଯେତେବେଳେ ମାରିଲେ ଲକ୍ଷ୍ମଣ, ଏପଟେ ହନୁମାନଙ୍କର ଛାତିରେ ଲାଗିଲା, ରୁଧିର ବହିବାକୁ ଲାଗିଲା। ସେପଟେ କିନ୍ତୁ ରାମ ମୂର୍ଚ୍ଛିତ ହେଇଗଲେ। ରାମ ମୂର୍ଚ୍ଛିତ ହେଇଗଲେ କେମିତି ବିଚାର କରି ସେପଟେ ଦେଖିଲା ବେଳକୁ ଦେଖିଲେ ଯେ ହନୁମାନଜୀ ମୂର୍ଚ୍ଛିତ ହେଇଗଲେ, କେମିତି କ'ଣ ହେଲା? ଭଗବାନ ରାମକୁ ପୁଣି ମୂର୍ଚ୍ଛା ପ୍ରାପ୍ତ ଉଠେଇଲା ପରେ କହିଲେ ପ୍ରଭୁ ଆପଣ କେମିତି ପଡ଼ିଲେ? ବିଚାର କଲେ କ'ଣ ହନୁମାନ ବସିଥାଇକି ପୁଣି ତୀରବିଦ୍ଧ କଲେ ନା କ'ଣ ପ୍ରଭୁଙ୍କ ଉପରେ? କିନ୍ତୁ କହିଲେ ନା ତ, ଏପଟେ ହନୁମାନଙ୍କୁ ରାମକୁ ଦେଖୁଛନ୍ତି ଯେ ଯେଉଁ ତୀର ମୁଁ ସେଠିକି ମାରିଥିଲି ଏଥିରେ ଏଠି ତ ଆସି ବାଜିଛି, ଇଏ କ'ଣ ହେଇଗଲା? ରାମକୁ ପଚାରିଲେ ପ୍ରଭୁ ଆପଣଙ୍କୁ କିଏ ମାରିଲା? କହିଲେ ତୁମେ ତ ମାରିଲ। ସେ କହିଲେ ମୁଁ ମାରିଲି? ନା ହଁ, କାରଣ ହନୁମାନ ହୃଦୟରେ ମୁଁ ବସିଛି, ତେଣୁ ମୋ ଉପରେ ତୀର ବାଜିଛି। ମୂର୍ଚ୍ଛିତ ଯେତେବେଳେ ଉଠିଗଲେ କେମିତି କ'ଣ ଯିବେ, ହନୁମାନଜୀଙ୍କର ରକ୍ତ ବହୁଥିବା ଦେଖିକି ହନୁମାନ ରାମ ସହିପାରିଲେନି, ଯାଇକି ହାତକୁ ତ ଆଖି ବନ୍ଦ କରି ହନୁମାନଙ୍କ ବକ୍ଷସ୍ଥଳକୁ ଆଉଁସିବାକୁ ଲାଗିଲେ। ହନୁମାନ ସେତେବେଳକୁ ପଛକୁ ଘୁଚିଗଲେ, ସୁକାନ୍ତକୁ ଆଣି ଆଗରେ ବସେଇଦେଲେ। ରାମଙ୍କର ହାତ ସୁକାନ୍ତ ମସ୍ତକ ଉପରେ ରହିଗଲା। ରାମ ଚିନ୍ତା କଲେ ମକୁଟ କୁଆଡ଼େ ଆସିଲା, ହାତରେ ବାଜୁଛି। ଆଖି ଖୋଲିଲେ ତ କିଏ ବସିଛନ୍ତି? ସୁକାନ୍ତ ଜୀ। ହନୁମାନ କହିଲେ ପ୍ରଭୁ ଆପଣ ଯାହା ଉପରେ ମସ୍ତକ ଉପରେ ହାତ ରଖିଦିଅନ୍ତି, ସିଏ ତ ଅଭୟ ମିଳିଯାଏ ତାକୁ, ତାର ଆଉ ଭୟ ନାହିଁ। କହିଲେ ମୁଁ ତ ପ୍ରତିଜ୍ଞା କରିଛି। ହନୁମାନ କହିଲେ ସେତେବେଳେ ପ୍ରଣାମ କରିନଥିଲୁ ନାହିଁ, ବିଶ୍ୱାମିତ୍ର ହେଇଠି ପଳେଇ ଆସିଲେଣି, ଯାଅ ପ୍ରଣାମ କର। ବିଶ୍ୱାମିତ୍ରଙ୍କ ଚରଣରେ ଯାଇକି ପୁରା ପ୍ରଣାମ କଲେ। ବିଶ୍ୱାମିତ୍ରଜୀ ସୁକାନ୍ତକୁ ଉଠେଇଲେ, କହିଲେ ଚલો, ତଳେ ପଡ଼ିଗଲା, ଆଉ କିଛି ଅସୁବିଧା ନାହିଁ। ରାମ ବର୍ତ୍ତମାନ ଆଉ ମାରିବା ଦରକାର ନାହିଁ। କହିଲେ ଆପଣ, ମୁଁ କହୁଥିଲି ମାରିବା ପାଇଁ। କହିଲେ ଆରେ ସାଧୁ କେବେ ସଂହାର ଚାହାନ୍ତିନି, ସୁଧାରିବାକୁ ଚାହାନ୍ତି। ତେଣୁ ମୁଁ ସିଏ ତ ସୁଧାରି ଯାଇଛି ନା, ଆଉ ସଂହାର କରିବା କ'ଣ ଆବଶ୍ୟକ ଅଛି? କିନ୍ତୁ ବିଶ୍ୱାମିତ୍ର ପଚାରିଲେ, ସୁକାନ୍ତ, ତମକୁ ଏ ବୁଦ୍ଧି ତମକୁ କେଉଁ ଦୁଃସଙ୍ଗରୁ ପ୍ରାପ୍ତ ହେଲା? କହିଲେ ମହାତ୍ମା ମହାରାଜ, ଦୁଃସଙ୍ଗରୁ ପ୍ରାପ୍ତ ହେଇନି, ସତ୍ସଙ୍ଗରୁ ପ୍ରାପ୍ତ ହେଇଛି। ସତ୍ସଙ୍ଗ ନା ସାଧୁଙ୍କ ସଙ୍ଗରୁ? କେଉଁ ସାଧୁଙ୍କ ସଙ୍ଗରୁ? ନାରଦଜୀ ଆସି କହିଲେ ମୋ ସଙ୍ଗରୁ ପ୍ରାପ୍ତ ହେଇଛି। ଭଗବାନ ରାମ କହିଲେ ନାରଦଜୀ, ତମେ ମନା କାହିଁ କଲ ସୁକାନ୍ତକୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିବା ପାଇଁ? କହିଲେ ପ୍ରଭୁ, ଦୁନିଆ ସାରା ମୁଁ ସବୁଆଡ଼େ ବୁଲୁଛି, ସମସ୍ତେ ମୋତେ ଖାଲି ଗୋଟେ ପ୍ରଶ୍ନ ପଚାରୁଛନ୍ତି, ନାମ ବଡ଼ ନା ନାମୀ ବଡ଼, ରାମ ବଡ଼ ନା ରାମ ନାମ ବଡ଼? କେତେ ସମସ୍ତଙ୍କୁ ବୁଝେଇବି? ତେଣୁ ମୁଁ ବିଚାର କଲି ଜଗତରେ ଏମିତି ଗୋଟେ ଘଟଣା ଘଟିଯାଉ ଯାହାଫଳରେ ଜଗତ ବୁଝିଯିବ ରାମ ବଡ଼ ନାହିଁ, ରାମଙ୍କର ନାମ ବଡ଼। ରାମ ତ ଦୁଇ ଚାରି ଜଣଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ରାମ ନାମ କିନ୍ତୁ ଗଙ୍ଗା ସମସ୍ତଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। ହଁ, ଚିତ୍ରକୂଟ ଚିତ୍ତଚାରୁ। ଅତଏବ ଇଏ ଭଗବାନ ରାମଙ୍କ ଠାରୁ ହରି ସେ ବଡ଼ା ହରି କା ନାମ। अंत में निकला यह परिणाम। ଶେଷରେ ଏଇ ପରିଣାମ ବାହାରିଲା କି ଭଗବାନଙ୍କର ନାମ ମଧ୍ୟ ଭଗବାନଙ୍କ ଠାରୁ ଶ୍ରେଷ୍ଠ। ତେଣୁ ଭକ୍ତମାନଙ୍କୁ ଦେଖିବେ ସମସ୍ତେ କ'ଣ କରୁଛନ୍ତି, ସବୁ ସମୟରେ ବସିଲା ମାନେ ମାଳା ନେଇକି ହରେକୃଷ୍ଣ କରୁଛନ୍ତି, ଭଗବାନଙ୍କ ନାମ ଜପ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ବୋଲନ୍ତୁ ମୋ ସାଥିରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହଁ, ହରିନାମ କରିବା ବିଧେୟ। ଠିକ ଅଛି। ତେଣୁ ଆମର ଜଣେ ମହାରାଜ ଜଣେ ମାତାଜୀଙ୍କୁ କହିଲେ, ମା କୁହ ହରେ କୃଷ୍ଣ। କହିଲେ ବୋ ଏତେ କଥା କହିପାରିବିନି। ମହାରାଜ କହିଲେ କ'ଣ ଏତେ କଥା କହିପାରିବିନି? ଚାରିଟା ଅକ୍ଷର ଚାରିଟା ଶବ୍ଦ କହିଲେ ହରେ କୃଷ୍ଣ, ଗୋଟେ ଶବ୍ଦ କହିପାରୁନ। ଆମେ ସେମିତି ରାମ ନାମ ମେ ଆଲସୀ ଭୋଜନ ମେ ହୋସିୟାର। ଭୋଜନ ତ ଦିନରେ କେତେ ଥର ମିଳିବା ଦରକାର, କ'ଣ କ'ଣ ମିଳିବା ଦରକାର, ଦିନ ତମାମ ପ୍ଲାନିଂ ଚାଲେ। କିନ୍ତୁ ଭଗବାନଙ୍କର ନାମ ନେବା ପାଇଁ ହେଲେ କିଛି ପ୍ଲାନିଂ ପ୍ରୋଜେକ୍ଟ କିଛି ନାହିଁ, କିନ୍ତୁ ନାମ ନେବାକୁ ପଡ଼ିବ। ଠିକ୍ ଅଛି, ଏବେ ଅନ୍ତିମ ସମୟ ଟିକେ ନାମ ନେବା, ତାପରେ ସମସ୍ତେ ଯିବା। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ଗୋପାଳ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋପାଳ ରାଧେ। ଜୟ ରାଧେ ରାଧେ ଗୋବିନ୍ଦ।